ବିଭିନ୍ନ ଦାବିରେ 12 ଘଣ୍ଟିଆ ପୁରୁଷୋତ୍ତମପୁର ବନ୍ଦ ଡାକରା। ଓକିଲ ଓ ବଣିକ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସବଜଜ୍ କୋର୍ଟ ସ୍ଥାପନ ଦାବିରେ ଓକିଲ ସଂଘର ବନ୍ଦ ଡାକରା ଦିଆଯାଇଛି। ସେପଟେ ରାସ୍ତା ନିର୍ମାଣ ଦାବିରେ ବଣିକ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଫୋନ୍ ଲାଇନ୍ ଅଛନ୍ତି ପୁରୁଷୋତ୍ତମପୁର ପ୍ରତିନିଧି ପ୍ରସନ୍ନ କୁମାର ଦାସ। ପ୍ରସନ୍ନ, ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦର ପ୍ରଭାବ କ'ଣ ରହିଛି ଏବଂ ଖାସ କରି କ'ଣ କ'ଣ ଦାବି ନେଇ ବନ୍ଦ ହେଉଛି ଆଜି?
ହଁ ଅପୂର୍ବ, ବର୍ତ୍ତମାନ ଏବେ ପୁରୁଷୋତ୍ତମପୁରରେ ଓକିଲ ସଂଘ ସେମାନଙ୍କର ସବଜଜ କୋର୍ଟ ସ୍ଥାପନ ଦାବିରେ ଆନ୍ଦୋଳନ କରିଛନ୍ତି 12 ଘଣ୍ଟିଆ, ଏବଂ କପିଳେଶ୍ୱର ବଣିକ ସଂଘ ସେମାନେ ଯୋଉ କି ରାସ୍ତା 3 ବର୍ଷ ତଳେ ଉଚ୍ଛେଦ ହେଇଥିଲା ଏବଂ ତାହା ସମ୍ପୂର୍ଣ୍ଣ ହେଇପାରିନି କି ରାସ୍ତା କାମ ଆରମ୍ଭ ହେଇନି ବୋଲି ସେମାନେ ମଧ୍ୟ ପୃଥକ ଭାବରେ ଆନ୍ଦୋଳନ କରିଛନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ସହରରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। କେବଳ ଖାଲି 2 ଚକିଆ ଯାନକୁ ଛାଡ଼ିଦେଲେ ସମସ୍ତ ଗାଡି ଘୋଡ଼ା, ମୋଟର ଟ୍ୟାକ୍ସି, ଅଟୋ ସବୁ ବନ୍ଦ ରହିଛି। ଅପୂର୍ବ,
ତେବେ ପ୍ରସନ୍ନ, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ବଣିକ ସଂଘ ବା ଓକିଲ ସଂଘ ସହିତ ସେମାନଙ୍କ ଦାବି ନେଇ ଆଲୋଚନା କଲାଣି କି?
କୌଣସି ପ୍ରକାର ପୋଲିସ କି ଛାଡ଼ିଦେଲେ କୌଣସି ପ୍ରକାର ଜିଲ୍ଲା ପ୍ରଶାସନିକ ଇଭେନ କୌଣସି ସବ୍ କଲେକ୍ଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ କି ଏଡିଏମ୍ ହୁଅନ୍ତୁ, କିଏ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳକୁ ଆସିନାହାନ୍ତି କି ସେମାନଙ୍କୁ କୌଣସି ପ୍ରକାର ସାନ୍ତ୍ୱନାମୂଳକ ମଧ୍ୟ ଟିକେ ପଦକ୍ଷେପ ଦେଇନାହାନ୍ତି। ଅପୂର୍ବ,
ତେବେ ପ୍ରସନ୍ନ, ଏ ନେଇ ଆପଣ ବଣିକ ସଂଘ ଓକିଲ ସଂଘ ସହିତ ଆଲୋଚନା କରିଛନ୍ତି କି? ଦାବି ଯଦିଓ ଆଜି 12 ଘଣ୍ଟା ପାଳନ ହେଉଛି, ଯଦି ଦାବି ପୂରଣ ନ ହୁଏ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିପାରେ?
ସେମାନେ କହିଛନ୍ତି ଯଦି 12 ଘଣ୍ଟିଆ ଦାବି ସେମାନଙ୍କର ଯଦି ପୂର୍ଣ୍ଣ ନ ହୁଏ, ଆଗାମୀ ଦିନରେ ସେମାନେ ଟୋଟାଲି ଜିଲ୍ଲାକୁ ବନ୍ଦ କରିବେ ଏବଂ 24 ଘଣ୍ଟାଟା ସେମାନେ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିବେ। ଆଜିକି 2 ମାସ 60 ଦିନ ହେଲା ଓକିଲ ସଂଘ ବନ୍ଦ ରହିଛି। ଅପୂର୍ବ,
ସେପଟେ ପ୍ରସନ୍ନ, ଜରୁରୀକାଳୀନ ସେବା ବ୍ୟାହତ ହୋଇନି ତ? ଅର୍ଥାତ୍ ଯେଉଁମାନେ ଆମ୍ବୁଲାନ୍ସରେ ଯାଉଛନ୍ତି ସେମାନଙ୍କୁ ଛଡ଼ାଯାଉଛି, ଔଷଧ ଦୋକାନ ଖୋଲା ଅଛି, ଜରୁରୀକାଳୀନ ସେବା କିଛି ପ୍ରଭାବିତ ହୋଇନି ତ?
ନାଇଁ, ଜରୁରୀ ସେବା ମେଡିକାଲ ଖୋଲା ରହିଛି ଏବଂ ବିଭିନ୍ନ ପ୍ରକାର ଔଷଧ ଦୋକାନ, ଆମ୍ବୁଲାନ୍ସ 108 ସବୁ ଯାକ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଛାଡ଼ିଛନ୍ତି ଏବଂ ସବୁ ପ୍ରକାର ସୁବିଧା କରିଛନ୍ତି। ପୋଲିସ ବି ଅଛି। କୌଣସି ପ୍ରକାର ଏତେବେଳ ସୁଦ୍ଧା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସେମାନେ ସୃଷ୍ଟି କରିନାହାନ୍ତି। ଆଉ ଜନସାଧାରଣ ବିଶେଷ କରି ସମସ୍ତେ ଉତ୍ସାହିତ ହେଇ ସେମାନଙ୍କୁ ସହଯୋଗ କରୁଛନ୍ତି ଯେ ଆଗାମୀ ଦିନରେ ଏଇ ଯୋଉ ରାସ୍ତା ଏବଂ ସବଜଜ କୋର୍ଟ ସ୍ଥାପନ ହେଲେ ଏଇ ଅଞ୍ଚଳର ବହୁତ ଲୋକ ଉପକୃତ ହେଇପାରିବେ।
ଓକେ, ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ପୁରୁଷୋତ୍ତମପୁର ବନ୍ଦ ପାଳନ କରୁଛନ୍ତି ଓକିଲ ଓ ବଣିକ ସଂଘ।
ଅପୂର୍ବ।
12 ଘଣ୍ଟିଆ ବନ୍ଦ ପାଳନ ଚାଲିଥିବା ବେଳେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀ ବଣିକ ଏବଂ ଓକିଲ ସଂଘ ସହିତ ସେମାନଙ୍କ ଦାବି ନେଇ ଆଲୋଚନା କରିନାହିଁ। ଯଦି ଦାବି ପୂରଣ ନ ହୁଏ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଯାହା ବଣିକ ଏବଂ ଓକିଲ ସଂଘ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ କୁମାର ଦାସ, ଆମ ପ୍ରତିନିଧି, ଏ ସମ୍ପର୍କରେ ପୁରା ଅପଡେଟ୍ ଦେଉଥିଲେ।